ହ୍ୟାଲୋ, ନମସ୍କାର। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ବର୍ତ୍ତମାନ ସୁଜି ଉପମା ଚାଲିଛି।
ସୁଜି ହାଲୁଆ ଉପମା।
ଉପମା ଆଉ ଭାୟା ସ୍ପେଶାଲିଟି। ଆସନ୍ତୁ, କୋଉମାନେ ପିଇବା ପାଇଁ ଚାହୁଁଛନ୍ତି।
ଏଟା ଗୋଟେ ଅଲଗା ଟାଇପ୍ର ମାନେ ଚାହାଟା ହେଇଛି ଆଜି।
କୋଉ ଟାଇପ୍ରେ?
ସେଟା କହିନେ ତା ରେସିପିଟା ଆଣିବି, କହିଥାନ୍ତା।
My ଗଡ୍, କହିନେ ଆମର ଅଡ଼ିଏନ୍ସ ମାନେ ବି ନିଜେ ଘରେ ବନେଇକି କରି ପିଇ ପାରିବେ।
ସରିଗଲା। ଓକେ।
ତ ଆପଣଙ୍କର ରହସ୍ୟମୟ ସେଇ କଫିଟିରେ କ'ଣ ମିଶେଇଛନ୍ତି କୁହନ୍ତୁ।
କହିହବନି, ଯାହା କହିହବ ଏତେ ସୁନ୍ଦର କହିହବନି। ମୁଁ ଏଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିକି, ଜଣଙ୍କ ଭିଡ଼ିଓ ଦେଖିକି କରିଥିଲି। ତମକୁ ଏଇ ଗ୍ଲାସରେ ଦେବି ନା?
ଆଚ୍ଛା। କପି ପେଷ୍ଟ। ଏକ ପାଗଳ ବିସ୍କୁଟ ବିସ୍କୁଟ।
ଭାଙ୍ଗି ଟିକେ ଦେଇଦେ, ତୁ ଟିକେ।
ତ କାଲି ଏଇ ଜିନିଷଟିରେ ଆମର ଫାଇନାଲ୍ ଲାଗିଯାଇଛି। ଦେଖିପାରୁଥିବେ ଏଇଟା କ'ଣ। ଏଇଟା କାଲି ବର୍ଷା ହେଉଥାଏ ପ୍ରବଳ, ସେଇ ଟାଇମ୍ରେ ଆସିକି କାଲି ଫିଟିଂ କରି ଯାଇଛନ୍ତି। ଏଇଟା ମାନେ ଅଲରେଡ଼ି ଥିଲା, ତାର ବ୍ଲକ୍ ହେଇଥିଲା। ବ୍ଲକ୍ଟାକୁ ଅନଲକ୍ କରିବା ପାଇଁ ସେ ଆମ ସେଇ ଖୁଣ୍ଟି ପାଖରେ କରିକି ଯାଇଛନ୍ତି।
ଆସିଲେ, ସିଏ ଆସିଲା ପରେ ସିଏ ଆସିଲା ପରେ ସେ ଏଠି କିଛି କାମ କଲେନି, ସେ ଖୁଣ୍ଟି ବାହାର କାମ କଲେ, ତ ସେଥିପାଇଁ କିଛି ବ୍ଲଗ ଆଣିପାରିଲିନି।
ତ ଖୁସି ତ କିଛି ଅଛି, ତ ଟିକେ ଗାନା ଫାନା ଶୁଣିବା, ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଉ। ତ ଆସ, ବନେଇକି ଆସ। Oh my God!
ଯେତେ ଚିନି ପକେଇ ପାରିବି, ଡାଇବେଟିସ୍ ସ୍ୱାମୀକି ମୁଁ କରିପାରିବି। ଯେତିକି କରିସାରିଲା ପରେ ମାଛ ଆଉ ଗୋଟେ ଖଟା ପାଣି କରିଥିଲି। କରିସାରିଲା ପରେ ଗୋଟେ ନୂଆ ଜିନିଷ କରିଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ମୁଁ ଏଠି ଦେଖିପାରୁଥିବେ, ଧାନକୁ ଗୁଣ୍ଡ କରିକି ତାକୁ ଆଜି ପିଠା କରାହେବ। ଏଇ ପିଠା କରାହେବ। ତ ଚାଲନ୍ତୁ, କରିସାରେ କି ପିଠା କରିବା ଦେଖେଇକି କହିବି ଆପଣମାନଙ୍କୁ। ଆଉ ଏଠି ଏଟା ରହିଛି, ଏଠି ମୁଁ ଅଧା କରିସାରିଲିଣି। ଆକୁ ପାଛୁଡ଼ା ତ ମୁଁ ଶିଖିନି, ଦେଖିବା ଥାଳି ମାରିଲା ପାଛୁଡ଼ି ପୁଛୁଡ଼ି ଦେଇକି କ'ଣ କରିଦେବା। ଇଏ କିଛି ଶିଖିନି, ଏଇ ଯେଉଁ ଏଇ କିଛି ଶିଖିନି। ପାଛୁଡ଼ି ସାରିଲା ପରେ ଆସିଗଲେ ଖାଇବା ପାଇଁ ସାର୍। ମାଇ ଗଡ୍, କେମିତିଆ ଲାଗୁଛି ତରକାରୀ?
ଭାତଟି ପୁରା ମଟନ୍ ତରକାରୀ।
ଓ ମାଇ ଗଡ୍, ଛେଚା ମସଲା ଆଜି ଦିଆ ହେଇଛି। ଚାଲନ୍ତୁ ଖାଇବା, ଟେଷ୍ଟ କରିବା।
ସେଠି ଖେଳ ଖେଳ ତାର ଖେଳ।
ଛେଚାର କ'ଣ?
ଆମକୁ ଟିକେ ଦେଖୁନ, ଆମେ ଟିକେ।
କ'ଣ ପାଇଁ ତମକୁ ଦେଖିନି? ତମେ କିଏ? ହାଇ, ନମସ୍କାର ଆପଣମାନଙ୍କୁ, ମୋ ନ୍ୟୁ ଆଣ୍ଡ ଫ୍ରେଶ୍ ବହୁତ ସାରା ସ୍ୱାଗତ। ଆଉ ଆଜି ସକାଳେ ହେଇଯାଇଛି। କାଲି ତ ଦେଖିଲେ ଚାଉଳ ଫାଉଳ ଚୁନା ଫୁନା ସବୁ କୁଟି ସାରିଲା ପରେ ବର୍ଷା ଏମିତି ଆସିଲା ଯେ ଆପଣମାନଙ୍କ ସାଇଡ଼୍ରେ ହେଉଥିବ ନିଶ୍ଚିତ ବର୍ଷା। ଆଉ ବର୍ଷା ଏମିତି ହେଲା ଯେ କିଛି ବି ବ୍ଲଗ୍ ହେଇପାରିଲା ନାହିଁ, ଯେହେତୁ ମୁଁ ଖାଇ ପିଇକି ଶୋଇପଡ଼ିଲି। ଆଜି ସକାଳୁ ସକାଳୁ ଉଠିଲା ପରେ ମାନେ ଯେଉଁ କାଲି ବର୍ଷା ହେଇଥିଲା, ଏସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଆଉ ଏଇପଟ ଯେଉଁ ସାଇଡ଼୍ରେ ଦେଖିଲେ ଗଛ ସବୁ ଥିଲା, ମାନେ ଏତେ ଖରା ହେଉଛି ଯେ ମାନେ ପ୍ରଥମ ସୂର୍ଯ୍ୟ କିରଣ ହିଁ ତାଙ୍କ ଉପରେ ପଡ଼ୁଛି ପୁରା ଲାଷ୍ଟ ଯାଏଁ, ମାନେ ଯେତେ ସୂର୍ଯ୍ୟ ଉଦୟ ହେବେ। ତାଙ୍କୁ ସେଥିପାଇଁ କହିଲେ ଏପଟେ ନେଇ ଆସିବା ପାଇଁ, ସେ ସେଥିପାଇଁ ଏଠି ଆଣିକି ରଖୁଛନ୍ତି। ଆଉ ଟିକେ ଭାବୁଛି ଏଇଠି ଝାଡ଼ୁ ଟିକେ ମାରିକି ଟିକେ ଛାତଟାକୁ ଟିକେ ପରିଷ୍କାର କରିଦେବା। ଆପଣମାନେ ଯିଏ ମୋ ବ୍ଲଗ୍ରେ ନୂଆ ଥିବେ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହେଲା, ଇଏ ଖାଲି ଜିଆ ଅଣ୍ଡା।
ଦେଖୁଛ ତଳେ।
ଜିଆ ଗୁଡ଼ା ହେଲେ ଗଛ ଭଲ ହବ। ଏଇ ଗଛ ସବୁ ହେଇଥିଲା ଆମର ତଳେ ପଛପଟେ, ଅଳ୍ପ କିଛି ଏଇଠି ଲଗା ହେଇଥିଲା, ଆପଣମାନେ ଦେଖିଥିବେ। ଏଇଠି କିଛି ଅଳ୍ପ ଲଗା ହେଇଛି। ଆଉ ଏଇଠି ହେଉଛନ୍ତି ଖୁସି ମା, ଦାନ୍ତ ଘଷୁଛନ୍ତି। କଟ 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 କଟ। ଗଛଗୁଡ଼ା ସବୁ ଏଠି ନେଇ ଆସିଲେ। ସେଠି ସେ ଗଛ ଥିବ, ଏଇଟା ଆମେ ଉପରୁ ମାନେ ତଳୁ ଅଣା ହେଇଛି। ଏ ଗଛ ସବୁ କୋଉଟା ଏଇଟା ଲଗା ହବ ବୋଧେ। ଏଇଟା ତ କଣା ହେଇନାହିଁ।
ସିଏ ବେଶୀ ଅଳ୍ପ ପାଣି।
ଆକୁ ଟିକେ ଆଜି କାଟିଦବ ଆଉ ଟିକେ ମାଟି ଟିକେ ଖୁଦେଇ ଦିଅ ବାସ୍। ଏଇପଟ ସାଇଡ଼୍ର ବେଶୀ ଖରା ପଡ଼ୁନି, ଏଇଟା ଅତିରିକ୍ତ ଖରା ପଡ଼ୁଛି ପୁରା। ଆଉ ଏମିତିଆ ସେଦିନ ବର୍ଷା ହେଇଥିଲା, ଇଏ ଗଛ ସବୁ ଭାଙ୍ଗି ଦେଇଛି। ବାବୁ, ଗୋଟେ ତ ହେଇଥିଲା, ଦିଟା କୋଉଠି କହିଲ ଲୋ? ଆଁ, ଏଇ ତ ଗୋଟେ ହେଇଛି, ଆଉ କାଇଁ ହେଇ ଗୋଟେ ହେଇଛି। ଏଠି ଗୋଟେ କି ଫୁଲ ଏଟା? କାଇଁ? ହଁ, ଦେଖିପାରିଲି ଏବେ।
ବାସ୍ ସେଇ।
ଏଠି ସେ ଗଛକୁ ଗଛ ଇଏ ହେଇଯାଉଛି ନା, ଜଣା ପଡୁନାହିଁ।
ଫୁଲଗୁଡ଼ା ନେଇ ଖାଇବା।
ହୁଁ, ତ କିଛି ହେଲାନି କାଇଁ? ଏତେ କଷ୍ଟ କରିକି ମାଟି ଫାଟି ଦେଇକି ଇଏ କରିକି, ଏ ଯୋଉ ଖରା ହଉଛି, କ'ଣ ହବ? ବିୟୁଟି ପାର୍ଲର ଆମ କାଲି ଅଖ ନୁହଁ ନା, ସେ ଯୋଉ ଗଛ ଗୁଡାକ ଭାଙ୍ଗିଯିବ ବୋଲି ତା ସବୁ ଗଛ ଗୁଡା ବାନ୍ଧି ଦେଇଥିଲେ।
ଯାଇ କହୁଥିଲା ମତେ କାଲି। କହୁଛି।
ହଁ।
ସେ ଗଛଟା ସେମାନେ ମତେ ଗୋଟେ ଦଉନି।
ହଁ।
ମତେ ଗୋଟେ ଦଉନି।
କେ ଗଛଟା?
କିଏ ଦେଖିପାରୁଛି?
ଦେଖିନେଇଛନ୍ତି ବୋଧେ ବ୍ଲଗର।
ହଁ, ସେଇଟା।
ଏଇ ଗଛ।
ଭିଡ଼ିଓ ଦେଖୁଥିଲି।
ଏଇ ଫୁଲ ଗଛଟା ଆଉ ଏଟାରେ ଆଜି ଫୁଲ ହେଇନାହିଁ ନା? ତାପରେ ଆମେ ଟିକେ ଜାଣିପାରୁନେ କେମିତିଆ ଟିକେ ଗଛର କ'ଣ କ'ଣ ଦିଆହବ ଇଏ ନାହିଁ। ହଁ, ଖତ ଫତ କରି ଦିଆହବ ଦେଖି। ହୁଁ, ତା ଆଗକୁ ଖୁସି ମାର ବାର୍ଥଡେ ଆସୁଛି। ଆଉ କେତେ ତାରିଖ ଆପଣମାନେ ନିଶ୍ଚିତ ଗେସ୍ କରି କହୁଥିବେ। ଯେଉଁମାନେ ମୋ ପୁରୁଣା ସବସ୍କ୍ରାଇବର ଅଛନ୍ତି, ଆପଣମାନେ ଜାଣିପାରୁଥିବେ ଯେ ଖୁସି ମାଙ୍କ ବାର୍ଥଡେ କେବେ। ଆଉ ଆଗକୁ ନ୍ୟୁ ନ୍ୟୁ ଆଉ ମାନେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। ଆପଣମାନେ ଭିଡ଼ିଓକୁ ସବୁବେଳେ ପାଇଁ ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଖୁସିମାଙ୍କ ବାର୍ଥଡେ ଆସୁଛି, ତାପରେ ମୁଁ ଗୋଟେ ଜାଗା ଯିବି, ବହୁତ କିଛି ଅଛି ପ୍ଲାନିଂ। ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ନା କ'ଣ ବାବୁ? ଏମିତିଆ କିଛି ଅଛି। ଆଉ କ'ଣ, ଆଉ ଦେଖିବା ଆଜି କ'ଣ ରୋଷେଇ ଫୋଷେଇ ହେଉଛି, କ'ଣ ଖିଆ ହେବ ଆଜି। ଆଉ ଆପଣମାନଙ୍କ ସାଇଡ଼୍ରେ ବର୍ଷା ହେଉଛି କି ନାହିଁ କହିବେ ନିଶ୍ଚିତ। ଏମା, ଗୋଟେ କ'ଣ କଳା କଳା ଦେଖାଯାଉଛି, ମୋ ଶିର ଫିର କ'ଣ ଦେଖାଗଲାଣି ନା? ସେଠି ତାକୁ କାଇଁ ଏକା କରିଦେଇଛ? ତାକୁ ନେଇ ଆସ। ହଉ, ଠିକ୍ ଅଛି, ମୁଁ ଚାଲିଲି ଘରକୁ, ତମେ ଆସ।
ଦେଖିପାରୁଥିବେ, ଖୁସି ମା ବର୍ତ୍ତମାନ ପିଠା କରୁଛନ୍ତି। ତାଙ୍କ ମାମା କରିଦେଇଛନ୍ତି ପିଠା। ଆଉ ମୁଁ ବି ମଧ୍ୟ ଖାଉଛି ପିଠା। ଆଜ୍ଞା, thank you. Bye. ପିଠା ବନଉଛି ଦେଖିପାରୁଥିବେ। ବାଏ ବାୟା। ଏଇ ଆରେ, ଏଇଟା ଆଉ ଟିକେ ବଡ଼ କଲୁନି ପିଠାଟା, ଲାଲ କରିଥିଲେ ଭଲ ଲାଗିବ।
ପାଣିଆ କରିଦେଇ ତାପରେ ତା ଦେହରେ ବିରି ମିଶା ହେଇନାହିଁ।
ଏଇଟା କ'ଣ?
ନେଲନି?
ମୁଁ ଖାଇଛି।
ନେଇ ଆସ ସେଟା।
ଆଳୁ ବସା।
ଆଳୁ ବସା ନା, ଆଳୁ ଚଚଡ଼ି।
ଚଚଡ଼ି, ଆଳୁ ଚଚଡ଼ି। ଖୁସି ମତେ କହୁଛି, ବାପା, ମୁଁ କହିଦେଉ, ତମେ ଖାଅ।
ଏଇଠି ଫୁଙ୍କି ଦେଇକି ଦେଲା, ମୁଁ ଜାଣିପାରିଲିନି।
ମୋର ବି ଲେଟ୍ ହେଲାଣି, ଡ୍ୟୁଟି ଯିମି ଖାଇସାରି। ତ ଏଠି ଚଚଡ଼ା କରୁଛି, ଚଚଡ଼ା ଚଚଡ଼ା ଚଚଡ଼ି। ହଉ, ନେଇକି ଆସ। ଖୁସିଆ ଖାଉଛ ନା ଖାଉଛ? ଖାଉଛି ବସିକି। ଆମେ ମଧ୍ୟ ଖାଉଛ। ହାଏ।
ତମେ ପିଇ ସାରିଲଣି?
ମୁଁ ପିଇ ସାରିଲିଣି।
ହଉ।
ଆମର ଡେଲିକା ଜୁସ୍, ଡେଲିକା ଜୁସ୍ ହେଉଛି ଚିଆ ସିଡ୍ ମିଶ୍ରି ପାଣି। ପିଇ ଦେ, ମୁଁ ଦେଇଦେବୁ ବେଶ ଛୋଟିଆ ଖାଇବା କଥା। ପୁରା ଟେଷ୍ଟ ନା? ବାह, ବାହାର ଚଚଡ଼ା ରେଡ଼ି, ଆମର ପିଠା ରେଡ଼ି।
ଆମର ପିଠା ନନ୍ଦୀ।
ଆମ ନାଣ୍ଡି।
ଆମର ପିଠା ନାଣ୍ଡି।
ନାଣ୍ଡି।
ପିଆଜ, ଆଳୁ।
ଗୁଞ୍ଜୁ ଗୁଞ୍ଜା ମା, ପଛକୁ ଆହୁରି, ଆହୁରି ପଛକୁ, ଆହୁରି ପଛକୁ। ଖାଅ। ଆକ୍ଚୁଆଲି ବିଛଣା ବସି ଖାଇ ଦେଇଛି।
ହୁଁ।
ଖାଇଦେଲଣି ବାପା।
ଛୋଟିଆ ଘର, କଞ୍ଜେସନ୍ ଜାଗା ଅଛି, କରିବା। ଖାଇ ଚାଲ ଦେଖିବା, ଖାଇଲ କାରଣ ଦେଖିବା ଟେଷ୍ଟି ତମେ ବନେଇଛ ତମର ସେଇ ଚଞ୍ଚଡ଼ି ଚଞ୍ଚଡ଼ି ଚଞ୍ଚଡ଼ି। ଗରମ।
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 ଇସ୍, ମୋର କାଇଁ ଲୋ ବାବା? Thank you.
ତ ବାବୁ ଗଲା ପରେ, ବାବୁ ତ ଡ୍ୟୁଟି ପଳେଇଲେଣି ଖାଇ ଖୁଇକି। ଆଜି କ'ଣ ହବ ତରକାରୀ? ଲୋ ମାଲ, ପୁରା ବୁଲେଇ ଦଉଛି ମୁଣ୍ଡ। ଆଉ ମୁଣ୍ଡଟା ବୁଲେଇଲେ ମୁଁ ଜାଣିବି କେମିତି ତୁ କ'ଣ ରାନ୍ଧିବୁ? ହଉ କହୁନୁ। ହଁ, ଏଇଟା କ'ଣ?
ନାଡ଼ି ବାଇଗଣ ଆଳୁ ଝୋଳ।
ଆଉ ଗୋଟେ ମାଇକି ଦେମି କି ତମକୁ?
ଆମ କଣ୍ଠଟା ତ ସେଇଭଳିଆ, ତମେ କରିବ କ'ଣ?
ତମେ ତ ମତେ ଗାଳି ଦେଲା ବେଳକୁ କାଇଁ ତମ କଣ୍ଠ ଜୋର ବାହାରୁଛି, ଆଉ ସମସ୍ତେ ମୋ କଣ୍ଠ ବାହାରୁନି କ'ଣ ପାଇଁ? ହଁ, ଏଇଟା କ'ଣ?
ନାଡ଼ି ବାଇଗଣ ଆଳୁ ଝୋଳ।
ଆଉ ଇଏ this is
ସେଇଟା ନାଡ଼ି ବାଇଗଣ ଆଳୁ ଝୋଳ ପାଇଁ।
ଆକୁଟା ଆଣିଥିଲେ ମନ ବୋଧେ ମାନେ ହେଲାନି, ମାନିଲାନି ସେଇଟାକୁ। ଆଁ।
ଭଲ ଲାଗିବ।
ହଁ, ଏଟା ଆଳୁ, ଆଉ ଏଟା ବଡ଼ା କରିବୁ, ଆଉ ଏଟା ତଡ଼ା। ଏଟା କ'ଣ?
ଆଳୁ।
ଖୁମାଳୁ।
କଣ?
ତୁ କହନା, ମତେ ନାଜ ମାନୁଛୁ। ଇଏ କି କଥା ହେଲା? ଦେଖ, କାମ କରୁଛୁ କଣ, ଚୋରି କରୁଛୁ ନା କଣ? ତୋତେ ନାଜ ମାଡ଼ିବ। ତାହେଲେ ତ ସେ ରାନ୍ଧି ସାରୁ। ଆଜି ଭଲ ଭଲ ଆଇଟମ୍ କରିଛି। ଆଉ ମୋ ବଡ଼ ଯା ଆକ୍ଚୁଆଲି ଭଲ ରାନ୍ଧେ। ଆଗରୁ ମୁଁ ଭଲ ରାନ୍ଧୁନି, ଏଇଖିଣା ସିଏ ଭଲ ରାନ୍ଧୁଛି। ଯେହେତୁ ମୁଁ ଟିକେ ରାନ୍ଧୁନି, ସିଏ ଭଲ ରାନ୍ଧୁଛି। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଆଜି ଦ୍ୱିପହରେ ନିଶ୍ଚିତ ସେୟାର କରିବା। ଆଉ ଖୁସି ମା ଏଠି ଚୁରୁଣୀ କ'ଣ କରୁଛି? କ'ଣ କରୁଛ ମା? ମୋବାଇଲ ଦେଖୁଛି। ଏମିତି କିଛି ଥିଲା। ଆମ ଠାକୁର ପୂଜା ସରିଲାଣି, ମୁଁ ତ ଆପଣଙ୍କୁ ଦେଖେଇ ନାହିଁ, ଟିକେ ଦେଖେଇ ଦଉଛି। ଆଉ ଠାକୁର ଡନ୍। ଚାଲନ୍ତୁ, ତାପରେ କ'ଣ ହଉଛି ଦେଖିବା। ଆସିକି ମାଛ କାମରେ ଲାଗିଗଲେ। କିସ ହେଇଛି ମାଛ? କ'ଣ ଫିଲ୍ଟର ତାଙ୍କର ଚାଲୁନାହିଁ।
ଫିଲ୍ଟର ଭିତରେ ରବରଟା ନେଲେ।
କଣଟା କଣଟା?
ଫିଲ୍ଟର ଭିତରେ ରବର ଥାଏ।
ହଉ।
ଜାମ୍ ହେଇ ତାର ଘୁରୁ ନାହିଁ।
ଓହୋ।
କଣ ହେଇଛି କେଜାଣି, ଦେଖିକି।
ମାଛ। ଚାଲ ଖାଇବା, ଜଲ୍ଦି ଆସ ଖାଇବା। ସେଇ ବି ଆଜି ସରିନି, ଲାଷ୍ଟ ଏଇଟା। ଆସିଗଲି ବାବୁ, ଆସିଗଲି। ପଖାଳ ଟିକେ ଆଣିଛି, ଏଠି ଗରମ ଭାତ ହେଇଛି, ନଡ଼ିଆ ଆଳୁ ଝୋଳ।
ପଖାଳ ଟିକେ ପିଇବା ପେଟ।
ମୁଁ ସେଇ ପାଇଁ ଆଣିଛି ପରା, ସେଇ ପାଇଁ ଆଣିଛି।
ହୁଁ। ଗୁଡ୍।
ଏଇଟା ବଡ଼ା ହେଇଛି, ଏଇଟା ଖୁମାଳୁ ଭଜା ହେଇଛି।
ଭଳିଆ କିଏ ହବ?
ମା ସୋନା, ଏଇଟା ଭିଡ଼ିଓ ଦେଖା, ଏଇଟା କଥା ତା ସ୍ୱାମୀର କଥା, ସେ ହସୁଥିବ ଆଉ ସେ।
ଗୋଟେ କାର୍ଟୁନଟା ଆସିବ।
ହଁ। ତ ଆଜିର ବ୍ଲଗ୍ ଏମିତି କିଛି ଥିଲା।
ଭାଇ
ଖୁସିମା ତାଙ୍କ ବାପାଙ୍କୁ ଆଣି ଲୁଣ ଦେଉଛନ୍ତି। ସବୁ କଥା ମାନନ୍ତି ଖୁସିମା। ଆପଣମାନଙ୍କୁ ଆମ ଫ୍ୟାମିଲି ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଟାଟା।
ତ ରହୁଛି, ଲଭ୍ you all, Jay Jagannath. Full support କରିବେ। ବାଏ।
Bye bye.